ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ଲିଫଲେଟ୍ ନେଇକି ପାର୍ଲିଆମେଣ୍ଟ କରିଡୋରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖାଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯେଉଁମାନେ କ୍ରସ୍-ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ ଆମେ ଭୋଟ ଦେଇଛୁ। ସେ କହିଥାନ୍ତେ ଆମେ ତୁଳସୀ ଗଛ, ଆମେ ଦେଇଦେଇଛୁ ଭୋଟ, ଆଉ କିଏ କ'ଣ କରିଥିବ, ଆଉ ଆ ନା ତା ନା ଜୋଟିକି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯେଉଁମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯେଉଁ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ୍ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ମୁଁ ତ କହିଛି ଆପଣମାନଙ୍କୁ ଆଗରୁ, ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ୍ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ୍ ଦିଅ, ଯେଉଁ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ୍ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯେଉଁମାନେ କ୍ଷତି କରିଥିଲେ, ମୁଁ ହେଉଛି ତାର ଭୁକ୍ତଭୋଗୀ। ମୁଁ ହେଉଛି ଭୁକ୍ତଭୋଗୀ। ଯେତେବେଳେ 90 ମସିହାରେ ମୋତେ ଟିକେଟ୍ ଦିଆହେଲା, ବିଜୁବାବୁଙ୍କ ଟିକେଟକୁ କିଭଳି ଭାବରେ କଟାଯିବ, ବିଜୁବାବୁଙ୍କ ପ୍ରାର୍ଥୀ କେମିତି ହାରିବ, ମୋ ବିରୁଦ୍ଧରେ ମଧ୍ୟ ଦିଆଯାଇଥିଲା ସେତେବେଳେ କ୍ୟାଣ୍ଡିଡେଟ୍, ତାର ମାଠିଆ ଚିହ୍ନ ଥିଲା।
95ରେ।
90 ମସିହାରେ ଚକ୍ରାନ୍ତ ଥିଲା ସେତେବେଳୁ। ତାପରେ 95ରେ ମଧ୍ୟ ଦିଆଯାଇଥିଲା କ୍ୟାଣ୍ଡିଡେଟ୍, ମୋ ବିରୁଦ୍ଧରେ ରାଇଭାଲ କ୍ୟାଣ୍ଡିଡେଟ୍ ମଧ୍ୟ 95ରେ ଦିଆଯାଇଥିଲା। ତାର ସାଇକେଲ ଚିହ୍ନ ଥିଲା, ଯାହାକୁ ସେ କ୍ୟାଣ୍ଡିଡେଟ୍ କରିଥିଲେ। ଏଇଭଳି ଭାବରେ ବିଜୁ ବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ। ମୁଁ ହେଉଛି ଭୁକ୍ତଭୋଗୀ, ମୋ ବିରୁଦ୍ଧରେ ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ଦିଆଯାଇଛି ସେତେବେଳେ। ଏବେ ସେମାନେ କହୁଛନ୍ତି ବିଜୁ ଲିଗାସି। ବିଜୁବାବୁ ଯେଉଁଭଳି ଭାବରେ ସାରା ପୃଥିବୀରେ ତାଙ୍କର ନାଁ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଜଣେ ଦକ୍ଷ ପାଇଲଟ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନୀତି ଆଦର୍ଶ ହେଉଛି ଯେ ମାଟିକୁ ଆଗକୁ ନେବା, ଜାତିକୁ ଆଗକୁ ନେବା, ଏ ପୁଅ ଝିଅମାନଙ୍କୁ କର୍ମଠ କରିବା, ସମସ୍ତଙ୍କୁ ଶକ୍ତି ସାହସ ଯୋଗାଇବା। ଏମାନେ କେଉଁଟାକୁ ତା ଗ୍ରହଣ କଲେ? ବିଜୁବାବୁଙ୍କର କେବଳ ଗ୍ରହଣ କଲେ କ'ଣ? ଆମେ ବିଜୁବାବୁଙ୍କ ଠାରୁ ଖାଇବୁ, ବିଜୁବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ୍ ନେଲେ, କ୍ଷମତା ଉପଭୋଗ କଲେ ସେତେବେଳେ, ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ୍ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। 2 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ନେଇକି ନବୀନଙ୍କ ଚାରିପଟେ ବୁଲିଛନ୍ତି, ନବୀନଙ୍କୁ ଭୁଆଁ ବୁଲାଇଛନ୍ତି। ଯେଉଁମାନେ ଭୁଲ କାମ କରିଛନ୍ତି ସେମାନଙ୍କ ଭୁଲକୁ କେବେ କ୍ଷମା ଦିଆଯିବ ନାହିଁ। ନବୀନ ବାବୁ ଯେଉଁଭଳି ଭାବରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଯେଉଁଭଳି ଭାବରେ ସେ ଭୁଲରେ ଭୋଟ ଦେଇଛନ୍ତି ଏବଂ ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ମୁଖା ଲୋକଙ୍କ ପାଖରେ ଖୋଲିବୁ। ସେ ଯେଉଁଭଳି ଭାବରେ ଲୋକ ଏଇକ୍ଷଣି ବେଜିତ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଥିରୁ ରକ୍ଷା ପାଇବା ପାଇଁ ବିଜୁବାବୁଙ୍କ ନାଁ ନେଉଛନ୍ତି। ବିଜୁବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳର ପୋଷ୍ଟରରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଜିତିକି ଆସିଥିଲେ। ସତ୍ସାହସ ଅଛି, ମୁଁ ପୁଣି ଥରେ ଆହ୍ୱାନ କରୁଛି, ସତ୍ସାହସ ଯଦି ଅଛି ରିଜାଇନ୍ ଦିଅନ୍ତୁ। ଅନ୍ୟ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ଫଟୋ ମାରିକି, ତାଙ୍କ ନୀତି ଆଦର୍ଶ କହିକି ଭୋଟ ଲଢ଼ିକି ପୁଣି ବିଧାନସଭାକୁ ଆସନ୍ତୁ। ଆମେ ଜାଣିବୁ ସେ ଠିକ୍ ଭାବରେ ଲୋକପ୍ରିୟ ନେତା। କିଛି କରିପାରିବେ ନାହିଁ ସେମାନେ।
କେବଳ ମିଛ କଥା କହିକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ଏଇ ଦିନେ ଦୁଇ ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବୁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢ଼ିବୁ। ସୁପ୍ରିମକୋର୍ଟରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯେଉଁଭଳି ଭାବରେ ଭୁଲରେ ସେମାନେ ନେଇଛନ୍ତି, ଦୁଇଟା କ୍ରସ୍-ଭୋଟିଂ ସେମାନେ କରିକି ଯେଉଁ ଦୁଇଥର ଭୋଟ ଦେଇକି, କେଉଁଠି ଭାରତବର୍ଷରେ ନାହିଁ ଜଣେ ଭୋଟ ନେଇ ବାଲଟ ପେପର ନେଇ ତା ଦେହରେ ଭୋଟ ଦେଇସାରି ପୁଣି ଆସି କହିବ ଭୁଲ ହେଇଗଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦୁଇ ଜଣ ଯାକ ତାଙ୍କୁ କେଉଁ ପ୍ରେସରରେ ପୁଣି ସେକେଣ୍ଡ ଟାଇମ୍ ବାଲଟ ପେପର ଦିଆଗଲା ସେ ବିଷୟରେ, ଏବଂ ଏ ବିଧାୟକମାନେ ଯେଉଁମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।
ବୌଦ୍ଧରେ ମ୍ୟାଡ଼ାମ, ସରୋଜ ପ୍ରଧାନ କହିଛନ୍ତି ଯେ ସିକ୍ରେଟ ବାଲାଟ ନିୟମ ଆସିଲା ପରେ ଚେଞ୍ଜେସ୍ ହେଇଯାଇଛି, ଆପଣ ଡିସିପ୍ଲିନାରୀ ଆକ୍ସନ ନେଇପାରିବେ, କିନ୍ତୁ ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ।
ଧନ୍ୟବାଦ।
ପ୍ରମିଳା ମଲ୍ଲିକଙ୍କ ନଲେଜ ଟିକେ ଚେକ୍ କରନ୍ତୁ ବୋଲି ସେ କହିଛନ୍ତି।
କୋର୍ଟ ବିଚାର କର, ସେ କଥା କୋର୍ଟ ବିଚାର, କୋର୍ଟକୁ ଯିବୁ, ସେଥିପାଇଁ ତ କହୁଛି ଆମକୁ।
ଆମ ନଲେଜ ସିଏ କ'ଣ ଚେକ୍ କରିବେ? ଆମ ନଲେଜ ସିଏ କ'ଣ ଚେକ୍ କରିବେ? ସିଏ କିଏ? ସିଏ ଆମ ନଲେଜ ଚେକ୍ କରିବେ? ଆମେ 90 ମସିହାରୁ ଦଳରେ ଅଛୁ, ଗୋଟିଏ ପରିବାର ପାଖରେ ଅଛୁ, ବିଜୁ ପରିବାର ପାଖରେ ଆମେ ଅଛୁ। ଆମେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଛୁ, ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଛୁ। ସିଏ କ'ଣ ନଲେଜ ଚେକ୍ କରିବେ ମୋର?
ମ୍ୟାଡ଼ାମ, ଆଉ ଗୋଟେ
ସିଏ କିଏ ସେ ନଲେଜ ଚେକ୍ କରିବେ? ସେ ମୋ CCR ଲେଖିବେ? ସେ ମୋ ଅଥରିଟି?
ଜିନିଷ, ଅରବିନ୍ଦ ମହାପାତ୍ର ଆଉ ଜଣେ ସନାତନ ମହାପାତ୍ର ଭୋଟ ଦେଇଥିଲେ।
ମ୍ୟାଡ଼ାମ, ପ୍ରଭାତ ତ୍ରିପାଠୀ ପୂର୍ବରୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ 96 ମସିହା, 98 ମସିହାର ଯୋଉ ଆରୋପ ବିଜେଡି ଲଗାଉଛି ତାଙ୍କ ଉପରେ, 96 ମସିହାରେ ନବୀନ ବାବୁ ଓଡ଼ିଶାକୁ ଆସିନଥିଲେ ଆଉ ଏମାନେ
ଓହୋ, ଓଡ଼ିଶାକୁ ନବୀନ ବାବୁ ଆସିନଥିଲେ, ବିଜୁ ବାବୁ ଥିଲେ। ବିଜୁ ବାବୁ ଥିଲେ, ସେ କାହିଁକି ଦେଲେ?
ଆରେ ସେ ବିଜୁ 96ରେ ସେ ବିଜୁ ବାବୁ କରିଛନ୍ତି।
କ୍ରସ୍-ଭୋଟିଂ କାହିଁକି କଲେ?
ତାପରେ ସେ କହିଲେ ସିକ୍ରେଟ ବାଲାଟ ଥିଲା, ସେମାନେ ଜାଣିପାରିଲେନି ଭୋଟ ଦେଇଛନ୍ତି।
ଓହୋ, ସିକ୍ରେଟ ବାଲାଟରେ, ସେଇଆ ତ ମୁଁ କହୁଛି। ଆଜି ବି ଯଦି ସିକ୍ରେଟ ବାଲାଟ ଥାନ୍ତା, ଏଇ ୬ ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତା ଆପଣମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ସିକ୍ରେଟ ବାଲାଟରେ ଧରା ପଡ଼ିବୁ ନା, ଆମେ ଲୁଚିକି ଚୋରି କରିଥାନ୍ତୁ। ଏବେ ଦେଖାଇକି ଚୋରି କଲେ ଆଉ କ'ଣ?
ମ୍ୟାଡ଼ାମ, ଅରବିନ୍ଦ ମହାପାତ୍ର ଆଉ ସନାତନ ମହାପାତ୍ର ଭୋଟ ଦେଇଥିଲେ, ସେ ଆପଣଙ୍କୁ ଦେଖେଇଥିଲେ?
ହଁ, ଦେଖାଇଥିଲେ, ସେମାନେ ଦେଖାଇଛନ୍ତି, ଦୁଇ ଜଣ ଯାକ ଦେଖାଇଛନ୍ତି ସେ କାହାକୁ ଭୋଟ ଦେଇଛନ୍ତି।
ଦିନେ 2 ଦିନ ଭିତରେ ଆଉ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହବ?
ଆପଣମାନେ ଅପେକ୍ଷା କରନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ହେବ ଆପଣମାନେ ଜାଣିବେ।
ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ? ଭୋଟ ଦାନରୁ ବିରତ କାହିଁକି ରହିଲେ ନାହିଁ? ଏବଂ ନବୀନ ବାବୁ ସମସ୍ତଙ୍କ ସହିତ ଅଧଘଣ୍ଟା ଲେଖାଏଁ ଆଲୋଚନା କରିଛନ୍ତି, 45 ମିନିଟ୍ ଲେଖାଏଁ ଆଲୋଚନା କରିଛନ୍ତି। ସେ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସବୁ ବିଧାୟକ, 2-3 ଫେଜ୍ରେ ସେ ଅଧଘଣ୍ଟା 45 ମିନିଟ୍ ଲେଖାଏଁ ଥରେ ଥରେ ଗୋଟେ ଗୋଟେ ଫେଜ୍ରେ ଆଲୋଚନା କରିଛନ୍ତି ଏବଂ ତାଙ୍କ କନଷ୍ଟିଚୁଏନ୍ସି ବାବଦରେ, ତାଙ୍କ ଅସୁବିଧା ବାବଦରେ ପଚାରି ବୁଝିଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ସେ ପାଖାପାଖି 45 ମିନିଟ୍ ସେଦିନ ଆଲୋଚନା କରିଥିଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ପୋଜିସନ୍ କ'ଣ କ'ଣ ନାହିଁ, ମୋ ସାଙ୍ଗରେ ସେ ଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ସୌଭିକ ବିଶ୍ୱାଳ ଅନ୍ୟ 4 ଜଣ ବିଧାୟକଙ୍କ ସହିତ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପର୍ସନାଲ ସୌଭିକ ବିଶ୍ୱାଳ କଥା ହେବେ ବୋଲି 20 ମିନିଟ୍ 25 ମିନିଟ୍ ସେ ନିଜେ ଏକା ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ତାହା ସତ୍ତ୍ୱେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ପଡ଼ିଲା? ଆପଣ ଚାହିଁଥିଲେ ଏ 6 ଜଣ ବିଧାୟକ ଯଦି ଅସୁବିଧା ଥିଲା ନବୀନ ବାବୁଙ୍କୁ ଜଣେଇଥାନ୍ତେ ଏବଂ ଭୋଟ ଦାନରୁ ବିରତ ରହିପାରିଥାନ୍ତେ। ଇଏ ଗଲା ନମ୍ବର 1। ନମ୍ବର 2, ମୁଁ ସେଦିନ କହିଥିଲି ଯେ 1996 ମସିହାରେ ତତ୍କାଳୀନ ଜନତା ଦଳର ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ସେ କ୍ରସ୍-ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ହେଇଥିଲେ। ଏବଂ ଆଜି ମୁଁ କହୁଛି ଯେ 1998 ମସିହାରେ ମଧ୍ୟ ତତ୍କାଳୀନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ, ଯିଏ ବାଙ୍କିରୁ ପ୍ରତିନିଧିତ୍ୱ କରୁଥିଲେ, ସେ ସେତେବେଳେ ମଧ୍ୟ ରାଜ୍ୟସଭା ଭୋଟ ଦେଇନଥିଲେ, କ୍ରସ୍-ଭୋଟିଂ କରିଥିଲେ ଏବଂ ସସ୍ପେଣ୍ଡ ହେଇଥିଲେ। ଏବଂ 2002 ମସିହାରେ ମଧ୍ୟ ସେ ଭୋଟ ଦେବା ନଦେବା ଗୋଟେ ସଂଶୟ ଭିତରେ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଘେରରେ ଥିଲେ। କେବେ ବି ସେ ବିଜୁ ଜନତା ଦଳ ଏବଂ ଜନତା ଦଳ ସାଙ୍ଗରେ ସେ ନଥିଲେ। ଯେତେବେଳେ ବିଜୟ ମହାପାତ୍ର ବିଜୁବାବୁଙ୍କ ବିରୁଦ୍ଧରେ ଯାଇକି ବିଜୁବାବୁଙ୍କୁ କେନ୍ଦ୍ରମନ୍ତ୍ରୀ ନ କରେଇଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲେ ଏବଂ ସେତେବେଳେ ବିଜୁବାବୁଙ୍କର ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ଗୋଟେ ସମୟ ଆସିଥିଲା, ସେ ହେଇପାରିଥାନ୍ତେ, କିନ୍ତୁ ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ ଏମାନେ ମିଶି ବିଜୁବାବୁଙ୍କୁ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନ କରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏବଂ ବିଜୁବାବୁ ସ୍ୱୀକାର କରିଥିଲେ 1996 ମସିହାରେ ଯେ ଆମର କିଛି ବିଧାୟକ ଭୋଟରେ ଯେଉଁ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ତା ପ୍ରମାଣ ଆମ ପାଖରେ ଅଛି, ଆପଣଙ୍କୁ ଆମେ ଦେଖାଇ ପାରିବୁ ସେ ପ୍ରମାଣ। ଏବଂ ଆପଣମାନେ 1998 ମସିହାରେ ମଧ୍ୟ ପ୍ରଭାତ ତ୍ରିପାଠୀ ଭୋଟ ଦେଇନଥିଲେ ଏବଂ 2002ରେ ପୁରା ସନ୍ଦେହ ଘେରରେ ଥିଲେ ସେ ଭୋଟ ଦେଇଛନ୍ତି କି ନାହିଁ ବୋଲି। ଏବଂ ଏଇ ଯେଉଁ ଘଟଣାକ୍ରମରେ ଆଜି ତାଙ୍କ ପୁଅ ମଧ୍ୟ ସେଇଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଦେଖାଯିବ, ଯାହାର ଯାହାର ଅସୁବିଧା, ଯିଏ ଯାହା କାହାଣୀ ସବୁ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ହେଉଛି ଟଙ୍କା ବଦଳରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ବିପୁଳ ଆକାରରେ ଟଙ୍କା ନେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଏ କଥାକୁ ଜନମାନସରୁ ବା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ବିଧାୟକମାନେ ବିଭିନ୍ନ ପ୍ରକାର କଥା ରଖୁଛନ୍ତି। ତେଣୁ ଦିଲ୍ଲୀପ ରାୟଙ୍କୁ କ'ଣ ପାଇଁ ଭୋଟ ଦେଲେ? ଯଦି ଆପଣଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଥିଲା, ଯଦି ଆପଣଙ୍କର ଦଳ ଉପରେ କୌଣସି ଅସୁବିଧା ଥିଲା, ଅଭିମାନ ଥିଲା, ତାହେଲେ ଆପଣ ଭୋଟ ଦାନରୁ ବିରତ ରହିପାରିଥାନ୍ତେ, ନବୀନ ବାବୁଙ୍କୁ ଜଣାଇଥାଇ ପାରିଥାନ୍ତେ। କିନ୍ତୁ କ'ଣ ପାଇଁ ଭୋଟ ଆପଣ ଦିଲ୍ଲୀପ ରାୟଙ୍କୁ ଦେଲେ, ଏ ହେଉଛି ପ୍ରଶ୍ନ। ଏବଂ ୟାକୁ ଏଡ଼େଇ ଯିବା ପାଇଁ ସେମାନେ ବିଜୁ ଲିଗାସିର କଥା ଉଠାଉଛନ୍ତି। ବିଜୁ ଲିଗାସି ଏବଂ ଅନ୍ୟାନ୍ୟ କଥା ଉଠେଇ ଏ କଥାକୁ ଗଣମାଧ୍ୟମରୁ ଏବଂ ଲୋକ ମାନସରୁ ଆକୁ ହଟେଇ ଦେବା ପାଇଁ ସେମାନେ ଅଲଗା ଏଜେଣ୍ଡାରେ ବର୍ତ୍ତମାନ ଅଛନ୍ତି। ମୁଁ ଏଠି କହି ରଖେ ଯେ ଦିଲ୍ଲୀପ ରାୟ ଯିଏ ପ୍ରାର୍ଥୀ ଥିଲେ ରାଜ୍ୟସଭାର, ସେ ନିଜେ କହିଛନ୍ତି ଯେ ଦୁଇ ପ୍ରଭାତ ଏବଂ ରବି ଜେନା, ଆର୍ କେ ଜେନା, ସେ 3 ମାସ ପୂର୍ବରୁ ତାଙ୍କ କଣ୍ଟାକ୍ଟରେ ଥିଲେ ଏବଂ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଥିଲେ ଯେ ଦିଲ୍ଲୀପ ରାୟଙ୍କୁ କିଭଳି ଭାବରେ ଜିତାଯିବ ବୋଲି। ତେଣୁ ଦୁଇ ପ୍ରଭାତ ଇଏ ଆନ୍ସର ଦିଅନ୍ତୁ। ଦିଲ୍ଲୀପ ରାୟ ଯେଉଁ କଥା କହିଛନ୍ତି ଯେ ତାଙ୍କ ସହିତ 3 ମାସ ତଳୁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ତାଙ୍କୁ କିଭଳି ଭାବରେ ଜିତାଇବା ପାଇଁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଡକାଯାଇନଥିଲା ନବୀନ ନିବାସକୁ, ସେଇଠି କେବଳ 48 ଜଣ MLA ଥିଲେ। ସେ ଧସେଇ ପସେଇ ଆସିକି ତା ଭିତରେ ଯେଉଁ ଗଣ୍ଡଗୋଳ କଲେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଗୋଟେ ଘୋଡ଼ା ବେପାରରେ ପରିଣତ କରିବା ପାଇଁ ଏବଂ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିବା ପାଇଁ, ଜନସାଧାରଣଙ୍କ ପାଖରୁ ନିଜକୁ ବଞ୍ଚିତ କରିବା ପାଇଁ, ମାନେ ଆକ୍ରୋଶରୁ ପ୍ରଭାତ ବିଶ୍ୱାଳ ଜାଣିଶୁଣି ନବୀନ ନିବାସ ଭିତରେ ପଶି, ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛି, ସେ ଖରାପ ବ୍ୟବହାର ଆଟଲିଷ୍ଟ କାହାକୁ କରନ୍ତି ନାହିଁ, କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯେଉଁ ନାଟକ ରଚନା କଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର 6 ଜଣ ବିଧାୟକଙ୍କର ଜନ ଅସନ୍ତୋଷ ଦେଖାଦେଲାଣି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ଏମାନେ ବିକ୍ରି ହେଇଛନ୍ତି, ଏ କଥା ହେଉଛି ଧ୍ରୁବ ସତ୍ୟ।
ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଆଜି ଯେଉଁ ସମ୍ପର୍କରେ ମୋର ବନ୍ଧୁ ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ବ୍ୟୋମକେଶ ରାୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ, ମୁଁ ସେ ସମ୍ପର୍କରେ ଆଉ ଦୁଇ ପଦ କହିବି। ରାଜ୍ୟସଭା ନିର୍ବାଚନ ସରିଛି, 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 2 ଜଣଙ୍କର ବିବୃତି, ବିଜୟ ମହାପାତ୍ରଙ୍କ ବିବୃତି ଏବଂ ଦିଲ୍ଲୀପ ରାୟଙ୍କ ବିବୃତି ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି। ସେମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ 3 ମାସ ଆଗରୁ ଆମେ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସେମାନେ କରିଥିଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏ କଥା ସେ ନିଜ ମୁହଁରେ ବିଜୟ ମହାପାତ୍ର ସ୍ୱୀକାର କଲେ ଏବଂ ଦିଲ୍ଲୀପ ରାୟ ବି କହିଲେ ଯେ ପ୍ରଭାତ ବିଶ୍ୱାଳ, ଦୁଇ ପ୍ରଭାତ ଏବଂ ଆର୍ କେ ଜେନାଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ଏ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଥିଲେ। ମୁଁ ଏଠି କହିଦେବାକୁ ଚାହୁଁଛି ଯେ ସେମାନେ ରାଜ୍ୟସଭା ନିର୍ବାଚନ ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନଅସନ୍ତୋଷ ଦେଖାଦେଇଛି, ସେମାନଙ୍କୁ ବିରୁଦ୍ଧରେ କେଉଁଠି କୁଶପୁତ୍ତଳିକା ପୋଡ଼ା ହେଉଛି, କେଉଁଠି କର୍ମୀମାନଙ୍କର ଆକ୍ରୋଶ ତାଙ୍କ ଉପରେ ଆସୁଛି, ସେଥିରୁ ସେ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟେ ବିଜୁ ଲିଗାସିର ବାହାନା ନେଇକି ବଞ୍ଚିବାକୁ ଚାହୁଁଛନ୍ତି। ବିଜୁ ଲିଗାସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ ଟିକେ ଇତିହାସକୁ ଯିବି। 1990ରୁ 1995 ସମୟରେ, 90 ଦଶକରେ ଓଡ଼ିଶାରେ ଗୋଟେ ଭୟାବହ ମଦମୃତ୍ୟୁ ଘଟଣା ଘଟିଥିଲା ଏବଂ ସେ ମଦମୃତ୍ୟୁ ଘଟଣାରେ ଆପଣମାନେ ତାକୁ କଟକ ମଦମୃତ୍ୟୁ ବୋଲି କୁହାଯାଉଥିଲା ବା ତାକୁ ବେଲୁ ଲିକର ଟ୍ରାଜେଡ଼ି ବୋଲି କୁହାଯାଉଥିଲା। ସେ ମଦମୃତ୍ୟୁ ମାମଲାରେ ଦୁଇ ଜଣ ରାଜନେତାଙ୍କ ନାଁ ଶୀର୍ଷରେ ଆସୁଥିଲା, ବେଲୁ ଏବଂ ଅଦର୍ସ ଯେଉଁମାନେ ଅପରାଧୀ ତାକୁ ଛାଡ଼ିଦେଲେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣଙ୍କ ନାଁ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଷ୍ଟିସ୍ ବାଳକୃଷ୍ଣ ବେହେରା କମିଶନ ଗଢ଼ିଥିଲେ ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ରିପୋର୍ଟ 1996 ମସିହାରେ ଜଷ୍ଟିସ୍ ବେହେରା ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ ଏବଂ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିଥିଲେ। କେଉଁ ସମୟରେ ନା ଯେଉଁ ସମୟରେ 1996 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା ଫେବୃଆରୀ ମାସରେ, 1996 ମସିହା ଫେବୃଆରୀ ମାସରେ, ଏବଂ ସେ ମଦମୃତ୍ୟୁ ମାମଲାରୁ ନିଜକୁ ରକ୍ଷା କରିବା ପାଇଁ ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସପକ୍ଷରେ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ କିଛି ବିଧାୟକ ବିଜୟ ମହାପାତ୍ରଙ୍କ ପରାମର୍ଶ କ୍ରମେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ, ଯାହା ସେତେବେଳେ ରେକର୍ଡ଼ ଅଛି। ଏବଂ ବିଜୁବାବୁ ମଧ୍ୟ ନିଜେ ଅସନ୍ତୋଷ ବ୍ୟକ୍ତ କଲେ। ଆପଣ ଯଦି ସେ ସମୟରେ ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖିବେ, ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ଜନତା ଦଳର କିଛି ବିଧାୟକ ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଏବଂ ଜନତା ଦଳରେ ଗୋଟିଏ ଆଞ୍ଚୁରା ଦାଗ ଆସିଲା। ଇଏ ଥିଲା ସେତେବେଳର ଖବରକାଗଜର ହେଡ଼ଲାଇନ୍ସ, ସମ୍ବାଦ, ପ୍ରଗତି, ଧରିତ୍ରୀ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ପେପରରେ ଆପଣ ଦେଖିବେ ଯେ ବିଜୁବାବୁ କହିଥିଲେ କ୍ରସ୍ ଭୋଟିଂ ଜନତା ଦଳରେ ଆଞ୍ଚୁଡ଼ା ଦାଗ ଆଣିଛି ବିଜୁ। ସେତେବେଳେ ପ୍ରଭାତ ତ୍ରିପାଠୀ ସେତେବେଳେ ଦଳରୁ ସସ୍ପେଣ୍ଡ ହେଇଥିଲେ ଏବଂ ବିଜୟ ମହାପାତ୍ର ତତ୍କାଳୀନ ଜନତା ଦଳ 1996 ମସିହାରେ ଜନତା ଦଳ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ଗାଳି ଦେବା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ମୁଖ୍ୟ ସଚେତକ ପଦରୁ ବାହାର କରିଦେଇଥିଲେ। ଏ ହେଉଛି ଇତିହାସ। ଏବଂ ତାପରେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, 1998 ମସିହାରେ ପୁଣି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, ନବୀନ ବାବୁଙ୍କର ବନ୍ଧୁ ଅନଙ୍ଗ ଉଦୟ ସିଂହଦେଓ ସେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ। ପୁନର୍ବାର ପ୍ରଭାତ ତ୍ରିପାଠୀଙ୍କ ସମେତ ଆଉ କିଛି ବ୍ୟକ୍ତି କ୍ରସ୍ ଭୋଟିଂ କଲେ। ପୁଣି ଆଉ ଥରେ ମଧ୍ୟ ପ୍ରଭାତ ତ୍ରିପାଠୀ ଦଳରୁ ସସ୍ପେଣ୍ଡ ହେଇଥିଲେ। ଇଏ ହେଉଛି ତାଙ୍କର ଦଳ ବିରୋଧୀ ଭୂମିକା, ଚରିତ୍ର। ତେଣୁ ଆଜି ସେ ନୂଆ ଏକଥା କରିନାହାନ୍ତି। ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି। ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ପୁଅ ଠିକ୍ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁବାବୁ ବଞ୍ଚିଥିଲା ବେଳେ ବିଜୁବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ?
ଏମାନେ ଶୈତାନର ବେଦପାଠ କରୁଛନ୍ତି। ବିଜୁ ଜନତା ଦଳକୁ ଆଜି ବାରମ୍ବାର ବିଶ୍ୱାସଘାତ କରିଛନ୍ତି। ଆଜି ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଏମାନେ ବିଜୁ ଲିଗାସିର ଦ୍ୱାହି ଦେଉଛନ୍ତି। ଏ କେଉଁ ବିଜୁ ଲିଗାସି? ବିଜୁ ପଟ୍ଟନାୟକ ବଞ୍ଚିଲା ବେଳେ ତାଙ୍କୁ ବିଶ୍ୱାସଘାତ କଲ। 1995 ମସିହାରେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ସରକାର ଆସିବା ପାଇଁ ବିଜୁ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇ ନ ଦେବାର ନାୟକ କେଉଁମାନେ? ଓଡ଼ିଶାର ଜନସାଧାରଣ ଏ କଥା ବି ମନେ ରଖିଛନ୍ତି। ବିଜୁ ବାବୁଙ୍କ ପ୍ରଦତ୍ତ କ୍ୟାଣ୍ଡିଡେଟ୍ମାନଙ୍କ ବିରୁଦ୍ଧରେ ଅନେକ ଜାଗାରେ ପାରାଲାଲ ପ୍ରାର୍ଥୀ ଦେଇକି ସେତେବେଳେ ଜନତା ଦଳ ସରକାରକୁ ଆଉ କ୍ଷମତାକୁ ଆସିପାରିଲା ନାହିଁ 1995 ମସିହାରେ। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ବିଜୁବାବୁଙ୍କୁ ବାରମ୍ବାର ଛୁରିକାଘାତ କରିଛନ୍ତି। ତେଣୁ ବିଜୁବାବୁଙ୍କୁ ଯେଉଁମାନେ ଛୁରିକାଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି, ସେମାନେ ଆଜି ଶୈତାନର ବେଦପାଠ କରୁଛନ୍ତି, ବିଜୁ ଲିଗାସିର ନାରା ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଜନସାଧାରଣ ଏକଥା ଦେଖିଛନ୍ତି, ସେଦିନକୁ ଦେଖିଛନ୍ତି, ଆଜି ବି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବେ ସେ ଓଡ଼ିଶାବାସୀ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଶକ୍ତିଶାଳୀ ଥିଲା, ଆଜି ବି ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରିବ। ଏଭଳି ବେଇମାନମାନଙ୍କୁ ଦଳ ବାହାର କରିକି ଉପଯୁକ୍ତ ପଦକ୍ଷେପ ନେଇଛି। ଯେଉଁମାନେ ସାଧୁ ସଚ୍ଚୋଟ, ଦଳ ପ୍ରତି ଏବଂ ନେତା ପ୍ରତି ଯେଉଁମାନେ ଲୟାଲ, ଯେଉଁମାନେ ଅନୁଗତ, ସେଇଭଳି ସୈନିକମାନଙ୍କୁ ନେଇକି, ସେଇଭଳି ବିଧାୟକମାନଙ୍କୁ ନେଇକି, ସେଇଭଳି କର୍ମୀମାନଙ୍କୁ ନେଇକି ନବୀନ ବାବୁ ଆଗାମୀ ଯୁଦ୍ଧ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆହୁରି ସୁରକ୍ଷିତ କରିବେ, ଏଥିରେ ସନ୍ଦେହ ନାହିଁ।